Hello friends, welcome to Odia Fitness. ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ତୁଳସୀ ଚାହା। ଆଉ ଏହି ଚାହା ପିଇଲେ ଆପଣଙ୍କ ପାଖ ଥଣ୍ଡା ଆପଣଙ୍କ ପାଖ ମାଡ଼ିବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଥଣ୍ଡା ଏକ ବଡ଼ ସମସ୍ୟା ପାଲଟିଲାଣି ବର୍ତ୍ତମାନ ସମୟରେ। ତେବେ ଏହି ଥଣ୍ଡା ସମସ୍ୟାରୁ ଆପଣ କିପରି ଦୂରେଇ ରହିପାରିବେ ବା ଥଣ୍ଡା ଠାରୁ ଆପଣ କେମିତି କୋଷ ଦୂରରୁ ରହିପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଉପଚାରଟି। ତେବେ ମୋ ଠାରେ କିଛି ତୁଳସୀ ପତ୍ର ନେଇଛି, 10ଟି ତୁଳସୀ ପତ୍ର ଆପଣ ଦେଖିପାରୁଥିବେ। ତେବେ ଏହି ତୁଳସୀ ପତ୍ର ନେଇଛି, ଗୋଲମରିଚ, ତାପରେ ଥାର୍ଡ ମୁଁ ନେଇଛି ଏଠାରେ ଶୁଣ୍ଠି ଆଉ ଆମର ଚା ପତି ଆଉ ଚିନି କିମ୍ବା ମହୁ। ଏତିକି ଜିନିଷ ଆମର ଏଠାରେ ଦରକାର। ପ୍ରଥମେ ଆପଣ ଗ୍ୟାସରେ ଗରମ ପାଣି ବସାନ୍ତୁ ବା ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ତା ଦେହରେ ଆପଣ ଶୁଣ୍ଠିର ଗୋଟେ ଚାମଚ ନିଅନ୍ତୁ। ଶୁଣ୍ଠି ଆପଣ ଜାଣିଥିବେ, ଯାହାକୁ ଆମେ ଅଦାର ଗୁଣ୍ଡ କରିକୁ ଶୁଣ୍ଠି କହିଥାଉ ମୁଖ୍ୟତଃ। ତେବେ ଏଇଟା ଅଦାର ଗୁଣ୍ଡ ଆପଣ ଦେଖିପାରୁଥିବେ, ଅଦାକୁ ଶୁଖା ହେଇକି ଏହିପରି ଗୁଣ୍ଡ ପ୍ରସ୍ତୁତ ହୁଏ, ସେଟାକୁ ଆମେ ଶୁଣ୍ଠି କହିଥାଉ। ତେବେ ଏଠାରେ ମୁଁ ଶୁଣ୍ଠି ନେଉଛି, ପାଖାପାଖି ହାଫ୍ ସ୍ପୁନ୍ ନେଉଛି, ଅଧା ଚାମଚ। କାହିଁକିନା ବେଶୀ ପକାଇଲେ କ'ଣ ହେଇଥାଏ ନା, ଚାହାଟା ବହୁତ କଡ଼ା ହେଇଯାଇଥାଏ ଆଉ ପିଇଲା ବେଳକୁ ବହୁତ କଷ୍ଟ ହେଇଥାଏ। ତାପରେ ମୁଁ ଏଠାରେ 10ଟି ତୁଳସୀ ପତ୍ର ନେଉଛି। ଆଉ ଫ୍ରେଣ୍ଡସ୍, ଥଣ୍ଡାଠୁ ଆପଣ ଦୂରେଇ ରହିବା ପାଇଁ ତୁଳସୀ ପତ୍ର ଯଦି ରେଗୁଲାରଲି ଖାଇବେ, ଥଣ୍ଡା ବହୁତ କମିଯିବ ଆଉ ଥଣ୍ଡା ଜମା ବି ହେବନି। ରେଗୁଲାରଲି ଆପଣ ତୁଳସୀ ପତ୍ର ଖାଆନ୍ତୁ। ଏଇ ଟାଇମ୍ରେ ତ ନିହାତି ଖାଆନ୍ତୁ, କାରଣ ବର୍ତ୍ତମାନ ଥଣ୍ଡା ଯେମିତି ଗୋଟେ ବଡ଼ ରୋଗ ପାଲଟି ଯାଇଛି, ଗୋଟେ ବଡ଼ ସମସ୍ୟା ପାଲଟି ଯାଇଛି। ଯାହାକୁ ଟିକେ ଛିଙ୍କ ହେଉଛି, କାଶ ହେଉଛି, ତାର ଟେନସନ୍ ହେଇଯାଉଛି, ମୋତେ କ'ଣ ରୋଗ ହେଇଗଲା କି, କ'ଣ ପାଇଁ ମୋର ଏମିତି ହେଉଛି। ତେବେ ଆପଣମାନେ ତୁଳସୀ ପତ୍ରର ସେବନ କରନ୍ତୁ। ତାପରେ ମୁଁ ଏଠାରେ ନେଇଛି କିଛି ଗୋଲମରିଚ। ତେବେ ଗୋଲମରିଚର ଆପଣ ଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟା ଗୋଲମରିଚ ନେଉଛି, 6ରୁ 7ଟି ଗୋଲମରିଚ ନେଇଛି ମୁଁ ଏଠାରେ। ତାପରେ ଆମେ ଆଡ଼୍ କରିବା ଚାହାପତି ଗୁଣ୍ଡ। ତେବେ ଚା ପତି ଗୁଣ୍ଡ ମୁଁ ଜଷ୍ଟ ଏତିକି ଆଡ଼୍ କରୁଛି। ଏହାକୁ ଆମେ ବର୍ତ୍ତମାନ ଭଲସେ ଫୁଟିବା ପାଇଁ ଦେବା। ଗୋଟେ କେଉଁ ବି ଜାଗା ଆପଣ ଏକୁ ଘୋଡ଼େଇ ନିଅନ୍ତୁ, ଯାହାଦ୍ୱାରା ଆମର ଏଇ ଚାଟି ଜଲ୍ଦି ଫୁଟି ଆସିବ। ତେବେ ଆପଣ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାନ୍ତୁ। ତାପରେ ଆପଣ 2 ମିନିଟ୍ ଲୋ ଫ୍ଲେମ୍ରେ ବା ସ୍ଲୋ ଫ୍ଲେମ୍ରେ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଆମର ପାଖାପାଖି ହେଇଗଲାଣି 5 ମିନିଟ୍ସ। ମୁଁ 3 ମିନିଟ୍ସ ହାଇ ଫ୍ଲେମ୍ରେ ଫୁଟେଇଥିଲି ବା ଗ୍ୟାସ୍କୁ ଜୋର କରିକି ଫୁଟେଇଥିଲି, ତାପରେ କମେଇକି ଫୁଟେଇଥିଲି। 5 ମିନିଟ୍ ହେଇଗଲାଣି ଆଉ ଆମର ପାଣିର ଲେବୁଲ୍ ମଧ୍ୟ କମିଗଲାଣି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ଦେଖନ୍ତୁ, ଆମ ଚାଟି କେମିତି ବନିଯାଇଛି। ତେବେ ଏଇ ଚାଟିକୁ ମୁଁ ଗୋଟେ କପ୍କୁ ଛାଣି ନେବି। ତେବେ ଦେଖନ୍ତୁ, ମୁଁ ଏଇ କପ୍କୁ ଛାଣି ନେଉଛି ଚାଟିକୁ। ତେବେ ଆପଣ ଦେଖିପାରୁଥିବେ, ଚାଟି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଯଦି ଏଥିରେ ଚିନି ଆଡ଼୍ କରିବାକୁ ଚାହିଁବେ, ଜଷ୍ଟ ଟିକେ ଆପଣ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିପାରିବେ, କିନ୍ତୁ ଚିନିଠୁ ବେଶୀ ଭଲ ବେନିଫିଟ୍ ଦେଇଥାଏ ମହୁ। ଆଉ ଯଦି ଆପଣଙ୍କ ପାଖରେ ମହୁ ଆଭେଲେବୁଲ୍ ନାହିଁ, ତେବେ ଆପଣ ଚିନିର ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣ ମହୁ ୟୁଜ୍ କରିବେ, ତେବେ ଥଣ୍ଡା ଆହୁରି ବହୁତ ଜଲ୍ଦି ଭଲ ହେଇଥାଏ ବା ଥଣ୍ଡା ଜମା ବି ହେଇନଥାଏ। କାରଣ ଆପଣ ଜାଣିଥିବେ, ମହୁ ଆପଣଙ୍କର ପେଟକୁ ଥଣ୍ଡା କରିଥାଏ, କିନ୍ତୁ ଆପଣଙ୍କ ଥଣ୍ଡା ଯେଉଁ ହେଇଥାଏ, ସର୍ଦ୍ଦିରୁ ଆପଣଙ୍କୁ ରକ୍ଷା କରିଥାଏ। ତେଣୁକରି ଏଥିରେ ଆପଣ ଗୋଟେ ସ୍ପୁନ୍ ମହୁ ମିଶାଇକି ପିଇପାରିବେ। ଏହାକୁ ଉଷୁମ ଉଷୁମ ଆପଣଙ୍କୁ ପିଇବାକୁ ହେବ। ଏବେ ଏହା ଟିକେ ଜଷ୍ଟ ଆପଣଙ୍କୁ କଡ଼ା ଲାଗିବ, ଯେହେତୁ ଆମେ ଏଥିରେ ଗୋଲମରିଚ ଆଡ଼୍ କରୁଛେ, ଶୁଣ୍ଠି ଆଡ଼୍ କରୁଛେ, ଟିକେ କଡ଼ା ଲାଗିବ, କିନ୍ତୁ ଆପଣଙ୍କ ଶରୀର ପାଇଁ ବହୁତ ହି ଭଲ ବେନିଫିଟ୍ ଦେବ। ଆପଣ ଏହାକୁ ଘରେ ବନାନ୍ତୁ, ରେଗୁଲାରଲି ଫ୍ୟାମିଲିରେ ସମସ୍ତେ ପିଅନ୍ତୁ, ଛୋଟ ପିଲା ବି ଏହାକୁ ପିଇପାରିବେ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁକରି ଦିନକୁ ଥରେ ଆପଣ ଏମିତି ଚାହା ବନେଇକି ପିଅନ୍ତୁ, ଦେଖିବେ ଥଣ୍ଡା ଆପଣଙ୍କ ପାଖ ମାଡ଼ିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆପଣ ଜାଣିଥିବେ, ଜଡ଼ି ମେଡ଼ିସିନଠୁ ଆପଣଙ୍କର ବେଶୀ ଭଲ କାମ ଦେବ। ଆପଣଙ୍କର ଏମିତି ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥାଏ। ତେଣୁକରି ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.